Morning friends.
Good morning, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଆଜିର ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଏ ପିଲାଟାକୁ ଟିକେ ଦେଖନ୍ତୁ। ତୁ ଟିକେ କହିଦେଲୁ, ତୁ ଟିକେ କହିଦେଲୁ, ତୁ ଟିକେ କହିଦେଲୁ। ଆଉ କ'ଣ, ସକାଳର ତ ପୁଅ ତ ସ୍କୁଲ ପଳେଇଛି। ତମେ କୁଆ ବାହାରୁଛ?
କଲେଜ ଯିବି, କଲେଜ।
କଲେଜ ଯିଏ ପାଠ ତା ଇଏ କ'ଣ କହିଦେଲା ମୋ ଧନ, କ'ଣ କହିଲା, କିଏ କ'ଣ ବୁଝିଲି? ତା ଟାଟା କରିଦେଲୁ, ଟାଟା ଟାଟା ଟାଟା। ଆ ଆଲା ଆସୁନୁ, ଟିକେ ଟାଟା କରିଦେଇକି ଯା, ଟାଟା କରିଦେଇକି ଯା, ଟାଟା କରିଦେଇକି ଯାଉନୁ।
ମୁଁ କଣ ପ୍ୟାଣ୍ଟ କରିଛି?
ଆମୁନି ଟିକେ ଟାଟା କରିଦଉନୁ।
ନାଇଁ ନାଇଁ। ନାଇଁ, ନା ନା ନା।
ଏଇଠି ଗଲା, ଟାଟା କରିଦେ, ତତେ ଦେଖାଯିବନି, ଟାଟା କରିଦେ, ଟାଟା।
ଲଗେଇନି। ମୁଁ ଲଗେଇନି।
ସେ ସେତିକିରେ। ହଁ।
ସୋମବାରଠୁ ସିନ୍ଦୁର ଲଗେଇବାକୁ ନାହିଁ।
ମୁଁ ଆଜି ହିଁ।
ସୋମବାରଠୁ ମାନେ ପିନୁ ସେଦିନ କହିଲେ, ମୁଁ କହିଲି।
ଆଉ କ'ଣ, ଏବେ ବାହାରିଛନ୍ତି ଇଏ, ଖାଇକି କୁଆ ଯିବେ। ଖାଇଦେଇକି ଗଲା ପରେ କଥା ହେଉଛି। ଆଉ ମାମୁନି କ'ଣ ରୋଷେଇ କରୁଛି କିଲୋ?
କିଛି ହବାକୁ ନାହିଁ ଆଜି ରୋଷେଇ।
ହଁ।
ଆଜି ରୋଷେଇ ହେଇନି ବା।
ଆଜି କିଛି ରୋଷେଇ ହେଇନି। ବାପା ଆଜି ଟିଫିନ୍ ନେଲେନି, ଇଏ ବି ଡ୍ୟୁଟି ଯାଉନାହାନ୍ତି, ୟାଙ୍କର ଆଜି ନାଇଟ୍ ଡ୍ୟୁଟି। ଆଜି ରୋଷେଇ କିଛି କରିନି। କେତେବେଳକୁ କରିବୁ?
ଭାତ ଡାଲି ବସିଛି।
ଭାତ ଡାଲି ବସିଛି। କେତେବେଳକୁ କରିବୁ?
ବସିଛି ପରା।
ବସିଛି, ବସିଛି। ଭାତ ଡାଲି ସେ କରିବା। ଆଉ କ'ଣ କରିବେ କହିବି। ଆଉ
ବୋଲି ପକେଇ ଗରମ କରିଦେଇଛି ପୁଣି।
ଧରୁନ ଦବେ।
ତମେ ନାଚିବ, ମୁଁ ଏମିତି ଦେଖ। ଝିଅ ଝିଅ।
ତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଏବେ ମା ଝିଅ ଯାକ ଆସିକି ବାହାରେ ବୁଲୁଛୁ, ବୁଲୁଛି, କଥା ହେଉଛି ଫୋନ୍ରେ। ଭାବିଲି ଟିକେ ମାନେ ଭିଡ଼ିଓ କରିଦେବି, ସେଥିପାଇଁ କରିଦେଲି ଟିକେ। ଆଉ ଆପଣମାନଙ୍କ ସହିତ କଥା ହେବାକୁ ଟିକେ ଭିଡ଼ିଓ କରିଦେଲି। ଆଉ କ'ଣ କ'ଣ କହିଥିଲେ ଝିଅ? ଆଉ ହଁ, ପୁରା ବାହାରେ ଆସିକି ବୁଲୁଛୁ, ଗେଟ୍ ବାହାରେ, ଘରଠୁ ଦୂରରେ ଆସିକି ବୁଲୁଛୁ ବସିକି। ଏଠି ଘରେ ଯାଇକି ସେଠି। ଆଉ କ'ଣ ଓଲୋ, ଆଉ କ'ଣ କହିବି ଆପଣମାନଙ୍କୁ ଯେ, ଏତିକି ବାସ୍ କହିବି, ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ଭଗବାନ ସବୁ ଖୁସି ଆପଣଙ୍କର, ସବୁ ଆଶା ଆପଣଙ୍କର ଫୁଲଫିଲ୍ କରନ୍ତୁ। ଆଉ କ'ଣ, ମୋ ଫ୍ୟାମିଲିକି ତ ମୁଁ ଦେଖାଉଛି ଟିକେ ଟିକେ, ସମସ୍ତଙ୍କୁ ଦେଖେଇ ସାରିଛି, କେବଳ ବାପାଙ୍କୁ ଦେଖିନି। ବୋଉଙ୍କ ଫଟୋ ତ ଦେଖିକି ଗୋଟେ ଭିଡ଼ିଓରେ ଛାଡ଼ିଛି। କେବଳ ଯଦି ଛାଡ଼ିନି, ବାପାଙ୍କ ଫଟୋଟା ହିଁ ଛାଡ଼ିନି। ବାପାଙ୍କ ସାମ୍ନାକୁ ତ ଯାଇ ହେବନି। ଯଦି ହେବ କେବେ ଗୋଟେ ଇଏ କରିକି ଛାଡ଼ିବି ଆଉ ବାପାଙ୍କ ଫଟୋଟା। ଆଉ ସମସ୍ତଙ୍କ ଫଟୋଟା ଯାହା ଯେମିତି ଛାଡ଼ିଛି। ଆଉ କ'ଣ କହିବି ଆପଣମାନଙ୍କୁ? ରୋଷେଇ କରୁଛି ଏବେ ମାମୁନି, ଭାତ ଡାଲି କରିଦେଇଛି। ଆଉ କ'ଣ କରିନି, କରିବ ଏଇନା କ'ଣ କରିବ ବସିକି। ଆଉ କରିନି, କରିବେ ଆଉ। ଓ ଆ ଆ ଓ ଓ। ଏବେ ତ ଝିଅକୁ ଯାଉଛି ଶୁଆଇବାକୁ। ଝିଅକୁ ଶୁଆଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ସେ ଶୋଇବ ବୋଲି ଖାଲି କାନ୍ଦୁଛି। ଶୁଆଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ସେ ଏମିତି ହିଁ ଶୋଇବ, ଏମିତି ହିଁ ସେ ଶୋଇବ। ଶୋଇ ସାରିକି ଆପଣମାନଙ୍କ ସହିତ କେମିତି କ'ଣ ଯାଉଛି କଥା ହେଉଛି।
ବୋଉ ଦେଇଥିଲା ଗେଣ୍ଡୁ ଗଛ 10-12ଟା ଖଣ୍ଡେ, ଆସିକି 3-4 ଦିନ ହେଇଗଲାଣି ପଠେଇଥିଲା। ମୁଁ କିନ୍ତୁ ତାକୁ ଲଗେଇ ପାରିନଥିଲି। ହଁ, ଲଗେଇବି ଲଗେଇବି କି ଟିକେ ଅଳସୁଆ ରହିଯାଇଥିଲି। ମେଡ଼ିସିନ ଯେମିତି ଖାଉଛି ବି, ଶୋଇ ବି ପଡ଼ିଥିଲି ଟିକେ, ଦେହ ଟିକେ ଭଲ ଲାଗିଲାନି, ଶୋଇ ପଡ଼ିଥିଲି। ସେ ଗେଣ୍ଡୁ ଗଛରେ ହିଁ ଗେଣ୍ଡୁ ଗଛ ଆଉ ଯେଉଁ ଆପଣଙ୍କ ଆଡ଼େ କ'ଣ କ'ଣ ଜାଣିନି, ଯେଉଁ ମାଣିକ ଚାନ୍ଦି, ଯେଉଁଟାକି କହନ୍ତି ମଖମଲ୍ଲି, ଯେଉଁ ଆପଣଙ୍କ ଆଡ଼େ ଯାହା ବି କୁହନ୍ତୁ, କେଉଁ ପଟେ କ'ଣ କହୁଛନ୍ତି। ଏପଟେ ବାପଘର ପଟେ ଆମର କହୁଛନ୍ତି ମାଣିକ ଚାନ୍ଦି ମକମଲ୍ଲି, ଆମ ଶାଶୁଘର ପଟେ କହୁଛନ୍ତି ମାଣିକ ଚାନ୍ଦି। ସେଇ ଫୁଲଟା ସେଥିରୁ ଦେଇଥିଲା 4ଟା, ସେଥିରୁ ସେପଟେ ଲଗେଇଲି। ଆଉ ଏଠି ଗେଣ୍ଡୁ ଗଛ 10-12ଟା ଦେଇଥିଲା, ସେୟା ବସିକି ଖୋଳିକି ଲଗାଉଛି ମାଟି ସମାନ କରିକି। ମଶା ଯେ ପ୍ରବଳ ଖାଇଯାଉଛନ୍ତି ପୁରା ଗୋଡ଼ ହାତକୁ ଏମିତି, ସେଇଆକୁ ବସିକି ଲଗାଉଛି। ଆଉ ଆସିଥିଲା ଦେଖିବାକୁ ଅପା କ'ଣ କରୁଛି, ଚାହା ପିଇବ ବୋଲି ଡାକିବାକୁ ଆସିଛି ଦେଖିବାକୁ। ଆଉ ଲଗେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି ଆଉ ଚା ପିଇଲା ବେଳେ। ଆଉ ମୋ ଗଛ ଲଗେଇବା ହେଇଗଲା, ଅଳ୍ପ 10-12ଟା ଖଣ୍ଡେ ଗଲେ ହେବ। ଲଗେଇବା ହେଇଯାଇଛି ନା, ସରିଗଲା। ଧନ, ଗୀତ ବଜେଇଦେଲୁ ଟିକେ, ଗୀତ ବଜେଇଦେଲୁ, ଗୀତ ବଜେଇଦେଲୁ, ହଉନି, ଗୀତ ବଜେଇଦେଲୁ ଟିକେ ମୋ ଧନର।
ମାର ବେଟା। ଏଇଠି ଏଇଟା ଧର, ଏମିତି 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 ଆଣେ।
ଏ ବେଗିଲୋ ହଛ କୁଆଲେ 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 ହେଇଛି ହେଇଛି, ଏଇଥରକ ହେଇଛି। ଦେବେ ଦେବେ, ଜୋରେ ଜୋରେ ଦେବେ, ଜୋରେ ବଜଉନୁ, ବଜା, ବଜଉନୁ, ଆଉ ବଜଉନୁ, ହଁ ବଜା। କ'ଣ କରୁଛ?
ଚା ପିଉଛି, ଚା।
କ'ଣ ପାଇଁ?
ଇଚ୍ଛା ହେଲା।
କ'ଣ ପାଇଁ?
ପ୍ରେସର ବନେଗା।
କ'ଣ ପାଇଁ?
ଯେମିତି ସମସ୍ତେ ଟିକେ ସିଗାରେଟ୍ ପିଇ ଦେଉଛନ୍ତି, ବିଡ଼ି ପିଉଛନ୍ତି, ସେଭଳିଆ ମୋର ଗୋଟେ ଅଭ୍ୟାସ, ଚା ପିଇ ଦେଉଛି। ଚା ପାଇଁ ସ୍ୱାସ୍ଥ୍ୟ ମୋର ଭଲ ରହିବ।
କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ?
ଆରେ ଭାଇ, ପ୍ରେସର।
ଚିଲ ପ୍ରେସର ମାନେ କିଏ କ'ଣ ବୁଝିଲେ ଭାଇମାନେ, ଭଉଣୀମାନେ?
ପ୍ରେସର ବହୁ ପ୍ରକାରର ଅଛି। Blood pressure, high pressure, BP pressure, କେତେ କ'ଣ ପ୍ରେସର ଅଛି। ଲୋଡ଼ ପ୍ରେସର, କାମ କରିବା ପ୍ରେସର। ମୋ ପ୍ରେସର କିଛି ଅଲଗା।
କୋଉ ପ୍ରେସର
ମୋର ଭାଇ କହିଦେଲି ବାସ୍, ଖୋଲା କଥା, ଆଙ୍ଗୁଠିରେ ଇସାରା ଦେଲି, ଆଉ କ'ଣ କହିବି?
କହିକି କହିବୁନି ଆଉ କେମିତି ଜାଣିବେ?
ନା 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 ନା।
କୋଉ ପ୍ରେସର? କୋଉ ପ୍ରେସର?
ମୋର 2 ନମ୍ବର ପ୍ରେସର ଆଜ୍ଞା। ଆଜ୍ଞା, ସକାଳୁ ଯାହାକୁ ସମସ୍ତଙ୍କୁ ଲାଗେ, ସନ୍ଧ୍ୟାରେ ଯାହାକୁ ଲାଗେ।
ଏକ ନମ୍ବର ପ୍ରେସର। ଆଚ୍ଛା, ଯୋଉ 2 ନମ୍ବର ପ୍ରେସର, 1 ନମ୍ବର ପ୍ରେସର କାହିଁକି ନୁହଁ?
ଚାହା ପିଇଲେ 1 ନମ୍ବର ପ୍ରେସର ସାଙ୍ଗେ କିଛି ସମ୍ପର୍କ ନାହିଁ।
ଆଚ୍ଛା, 2 ନମ୍ବର ପ୍ରେସର କାହିଁକି? କାହିଁକି?
ଏ ଗରମ ପାଣିଟା ପଡ଼ିଲା ତ।
ମାଟି ଖୋଳି ଖୋଳି ମଣିଷ ହାଲିଆ ହେଇଗଲା, ସେଥିପାଇଁ ସେଠି ଚା ପିଇଦେଲା। ଚା ପିଇ ସାରିଲା ପରେ ଆଉ ଆଜି କ'ଣ? ଆଜି ଆଉ କିଛି ନାହିଁ। ଆଜି ଖାଲି ରୁଟି କରିବି ଏଇନା ସନ୍ଧ୍ୟାବେଳକୁ। ତମେ ଏଇନା କୁଆଡ଼େ ଯିବ?
ଡ୍ୟୁଟି।
କେଉଁ ଡ୍ୟୁଟି?
Night duty.
କେଉଁ ନାଇଟି?
ଏ କୋଉ ନାଇଟି?
କେଉଁ ନାଇଟି?
ପ୍ରଭୁ କରିଛନ୍ତି ଗୋଟେ ଦିନ ଗୋଟେ ରାତି, ସେଇ ନାଇଟି ଆଉ।
ସେଇ ନାଇଟ୍ରେ ସେ ଡ୍ୟୁଟି ଯିଏ, ମୁଁ ଯିବି ରୁଟି କରିବା। ରୁଟିର ଭିଡ଼ିଓ କ'ଣ ଦେଖେଇବି? ରହୁଛି, ନମସ୍କାର ସମସ୍ତଙ୍କୁ।